ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟାୟନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ପୃଥିବୀର ଭାଷା ପରିବାର ସମ୍ପର୍କିତ। ଏହା ପୂର୍ବରୁ ଆମେ 11ଟି ଇଣ୍ଡୋ ୟୁରୋପୀୟ ଭାଷା ପରିବାର ଅନ୍ତର୍ଭୁକ୍ତ 11ଟି ଭାଷା ବିଷୟରେ ଆଲୋଚନା କରିସାରିଲେଣି। ଆଜି ପଢ଼ିବା ଭାରତୀୟ ଆର୍ଯ୍ୟ ଭାଷା। ପ୍ରାୟତଃ ପିଲାମାନେ, ତୁମମାନଙ୍କର କୋଶ୍ଚିନ୍ ଏହା ଭିତରୁ ଅଧିକ ଆସିପାରେ, ତେଣୁ ଆକୁ ଟିକେ ନଜର, ମାନେ ଟିକେ ଯତ୍ନ ସହକାରେ ଆକୁ ଟିକେ ଶୁଣିବ ଏବଂ ସର୍ଟ ଟାଇପ୍ ମଧ୍ୟ ଟିପି ରଖିବ। ଭାରତୀୟ ଆର୍ଯ୍ୟ ଭାଷା ଇଣ୍ଡୋ ଇରାନୀୟ ଶାଖାର କେତେକ ଆର୍ଯ୍ୟ ଭାରତବର୍ଷ ଆଡ଼କୁ ବା ଭାରତବର୍ଷକୁ ଆସିଥିବା ଇତିହାସ ପୃଷ୍ଠାରୁ ଆମେ ଜାଣିଛନ୍ତି। ଗ୍ରିୟର୍ସନଙ୍କ ମତରେ ସେ ମତ ଦେଇଥିଲେ ଯେ ଏଇ ଯେଉଁ ଇରାନୀୟ ଶାଖାର ଆର୍ଯ୍ୟମାନେ ଦୁଇଟି ଦଳରେ ଭାରତକୁ ଆସିଥିଲେ, କିନ୍ତୁ ତାଙ୍କର ଏ ଯେଉଁ ଆଗମନ ସମ୍ବନ୍ଧୀୟ ମତ ପାର୍ଥକ୍ୟ ରହିଛି। କେହି କେହି ଏହାକୁ ଖ୍ରୀଷ୍ଟପୂର୍ବ 2000 କି 3000 କହୁଥିଲା ବେଳେ କେହି କେହି ମତ ଦିଅନ୍ତି ଖ୍ରୀଷ୍ଟପୂର୍ବ 1500 ବର୍ଷ ପାଖାପାଖି ସେମାନେ ଆସିଥିଲେ। ତେଣୁ ମତ ପାର୍ଥକ୍ୟ ରହିଛି, ଅନେକ ମତ ଏଥିରେ ଦେଉଛନ୍ତି ସେମାନେ। ତେବେ ଖ୍ରୀଷ୍ଟପୂର୍ବ 1500କୁ ଆର୍ଯ୍ୟମାନେ ଭାରତବର୍ଷକୁ ଭାରତୀୟ ଆର୍ଯ୍ୟ ଭାଷା ସୃଷ୍ଟି କରିସାରିଥିଲେ ବୋଲି କୁହାଯାଇପାରେ। ଏଇଟା ଗୋଟେ ପ୍ରକାରର ଦୃଢ଼ୋକ୍ତି ଯେ ଖ୍ରୀଷ୍ଟପୂର୍ବ 1500 ବେଳକୁ ଆର୍ଯ୍ୟମାନେ ଭାରତବର୍ଷରେ ଆସିକି ବାସ କରିଥିଲେ ଏବଂ ଆର୍ଯ୍ୟ ଭାଷା ସୃଷ୍ଟି କରିସାରିଥିଲେ। ଏହି ଭାରତୀୟ ଆର୍ଯ୍ୟ ଶାଖାକୁ ସମୟକ୍ରମେ ବିକାଶ ଓ ଲକ୍ଷଣ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାଗଲା। ଯେତେବେଳେ ଆର୍ଯ୍ୟମାନେ ଆସିକି ଭାରତବର୍ଷରେ ବସବାସ କଲେ, ସେତେବେଳେ ସେମାନେ ଧୀରେ ଧୀରେ ତାଙ୍କର ବିସ୍ତାର କରିବା ସହିତ ତାଙ୍କର ଗୋଷ୍ଠୀ ଗୁଡ଼ିକ ଭିନ୍ନ ଭିନ୍ନ ଜାଗାରେ ଯାଇକରି ବସତି ସ୍ଥାପନ କଲେ। ଫଳରେ ସେମାନଙ୍କର ବିକାଶ ଦେଖିବାକୁ ମିଳିଲା ଏବଂ ବିକାଶ ହେବା ସହିତ ତାଙ୍କ ଭାଷାରେ ମଧ୍ୟ ବିକାଶ ହେବାକୁ ଲାଗିଲା। ତେଣୁ ସମୟକ୍ରମେ ଏଇ ଆର୍ଯ୍ୟ ଶାଖାର ଯେଉଁ ବିକାଶ ହେଲା, ସେଇ ବିକାଶ ଏବଂ ଲକ୍ଷଣ ଦୃଷ୍ଟିରୁ ସେମାନଙ୍କର ଭାଷାକୁ, ଯେଉଁଟାକୁ ଆମେ ଆର୍ଯ୍ୟ ଭାଷା ବୋଲି କହୁଛନ୍ତି, ସେ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମତଃ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ଯେତେବେଳେ ଆର୍ଯ୍ୟମାନେ ଆସିକି ଭାରତରେ ବସବାସ କଲେ, ସେମାନେ ଯେଉଁ ଭାଷା ବ୍ୟବହାର କରୁଥିଲେ, ସେତେବେଳେ ଭାଷାର ସ୍ଥିତି ଯାହା ଥିଲା, ସ୍ୱରୂପ ଯାହା ଥିଲା, ସେଇ ସମୟକୁ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଭିତରେ ରଖାଯାଇଛି, ଯାହା ହେଲା କି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500। ଏଇ ସମୟ ଖଣ୍ଡ ଭିତରେ ସେମାନେ ଯେଉଁ ଭାଷା ବ୍ୟବହାର କରୁଥିଲେ, ସେମାନଙ୍କର ଭାଷାକୁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କୁହାଯାଉଥିଲା। ଦୁଇରେ ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000 ପର୍ଯ୍ୟନ୍ତ, ସେହି ସମୟରେ ଏଇ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ବିକାଶ ପରିଲକ୍ଷିତ ହୋଇଥିଲା। ଯେଉଁ ରୂପ ତାର ଆସିଲା, ସେଇ ରୂପ, ନୂତନ ରୂପକୁ ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 1000 ଭିତରେ ସ୍ଥାନିତ କରାଗଲା ଏବଂ ତାର ନାମ ଦିଆଗଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ଯେତେବେଳେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରେ ପରିବର୍ତ୍ତନ ଦେଖାଗଲା, ତାର ବିକାଶ ଆଉ ଟିକେ ଉନ୍ନତ ହେଲା ଏବଂ ଭାଷାର ସ୍ୱରୂପ ମଧ୍ୟ ଆଉ ଟିକେ ଉନ୍ନତ ହେଲା, ସେଇ ସମୟଟା ହେଲା କେତେବେଳେ ନା ଖ୍ରୀଷ୍ଟାବ୍ଦ 1000 ପରବର୍ତ୍ତୀ ସମୟରୁ। ତେଣୁ ଏଇ ଯେଉଁ ବିକାଶ କ୍ରମଟା ତାର ଦେଖିବାକୁ ମିଳିଲା, ତାହାକୁ କୁହାଗଲା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ପ୍ରଥମେ ଆମେ ଏଇ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ବିଷୟରେ ପଢ଼ିବା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ସମୟ ଅବଧି ଭିତରେ ଯେଉଁ ଭାଷା ବ୍ୟବହାର କରୁଥିଲେ ଆର୍ଯ୍ୟମାନେ, ତାହାକୁ କୁହାଯାଏ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ତେବେ ଏଇ ଯେଉଁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ବୈଦିକ ସଂସ୍କୃତ, ଆଉ ଗୋଟିଏ ହେଲା ଲୌକିକ ସଂସ୍କୃତ। ଦୁଇ ଭାଗରେ ବିଭକ୍ତ କରାଯିବା, ଯେଉଁ ଦୁଇ ଭାଗରେ ବିଭକ୍ତ କରାଗଲା, ବୈଦିକ ସଂସ୍କୃତର ସମୟ ରହିଲା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 800, ଲୌକିକ ସଂସ୍କୃତର ସମୟ ରହିଲା ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ପର୍ଯ୍ୟନ୍ତ। ଦୁଇ ଭାଗରେ ବିଭକ୍ତ ହେଇଗଲା। ତେବେ ସେ ବୈଦିକ ସଂସ୍କୃତ ପର୍ଯ୍ୟନ୍ତ, ମାନେ ବୈଦିକ ସଂସ୍କୃତ ସମ୍ବନ୍ଧରେ ଆମେ ଆଲୋଚନା କରିବା। ବୈଦିକ ସଂସ୍କୃତିର ଅନ୍ୟ ନାମ ହେଉଛି ଛନ୍ଦସ ବା ପ୍ରାଚୀନ ସଂସ୍କୃତି। ଏହି ଭାଷାର ପ୍ରାଚୀନତମ ରୂପ ଋଗ୍ବେଦ ସଂହିତାରେ ଦେଖିବାକୁ ମିଳିଥାଏ। ମାନେ ବେଦର ଆଭ୍ୟନ୍ତରୀଣ ପ୍ରମାଣ ଏବଂ କେତେକ ବାହ୍ୟିକ ଭାଷାତାତ୍ତ୍ୱିକ ପ୍ରମାଣରୁ ବେଦର କାଳ ପ୍ରାୟତଃ ଖ୍ରୀଷ୍ଟପୂର୍ବ 2000 ପୂର୍ବରୁ ଗୃହୀତ ହୁଏ ଏବଂ ଉରାଲିକ ଭାଷାମାନଙ୍କରେ ଉପଲବ୍ଧ ବୈଦିକ ଶବ୍ଦ ଖ୍ରୀଷ୍ଟପୂର୍ବ 5000ର ହୋଇଥିବାରୁ ବେଦର କାଳ ତତ୍ପୂର୍ବବର୍ତ୍ତୀ ହେବା ସମ୍ଭବ ବୋଲି ଗବେଷକମାନେ ମତ ଦିଅନ୍ତି। ତେବେ ସେ ଯାହା ହେଉ, ଯେଉଁ ପ୍ରାମାଣିକ ତଥ୍ୟ ରହିଛି, ସେଇ ଆଧାରରେ ଆମେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ସ୍ଥିର କରିଛନ୍ତି ଆମର ଭାଷା ତତ୍ତ୍ୱବିତ୍ ମାନେ, ସେଇ ଅନୁସାରେ ଆମେ ତାକୁ ଆଲୋଚନା ମଧ୍ୟ କରିବା। ତେବେ ଯେଉଁ ଚାରି ବେଦ ରହିଛି, ଋକ୍, ସାମ, ଯଜୁ, ଅଥର୍ବ, ଆଉ ରହିଛି ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ। ଏଇ ଯେଉଁ ଗ୍ରନ୍ଥ ଗୁଡ଼ିକ ରହିଲା, ଶାସ୍ତ୍ର ଗୁଡ଼ିକ ରହିଲା, ଏଇ ଶାସ୍ତ୍ରରେ ଏଇ ବୈଦିକ ସଂସ୍କୃତର ଭାଷାର ସନ୍ଧାନ ମିଳେ। ଆଉ ଏଇ ଋଗ୍ବେଦ, ଋକ୍, ଯଜୁ, ସାମ, ଅଥର୍ବ, ଏଇ ଯେଉଁ ଚାରି ସଂହିତା ମଧ୍ୟରେ ଋଗ୍ବେଦ ହେଉଛି ସର୍ବପ୍ରାଚୀନ। ଆମେମାନେ ଜାଣିଛନ୍ତି ଯେ ବେଦର ଅନ୍ୟ ନାମ ଶ୍ରୁତି, କାରଣ ଯେତେବେଳେ ଆମର ମୁନି ଋଷିମାନେ ଶୁଣିବାକୁ ପାଇଲେ ବାୟୁମଣ୍ଡଳରେ କେତେ ଗୁଡ଼ିଏ ଶାଶ୍ୱତ ମନ୍ତ୍ର, ଶାଶ୍ୱତ ବାଣୀ ଘୁରି ବୁଲୁଛି, ସେତେବେଳେ ସେମାନେ ତାକୁ ଶୁଣିକିରି ଲିପିବଦ୍ଧ କରି ରଖିଲେ। ଆଉ ସେଇ ଶୁଣିକିରି ଲିପିବଦ୍ଧ କରାଯାଇଥିବା ଶାସ୍ତ୍ର, ସେଇ ମହନୀୟ ବାଣୀ ଗୁଡ଼ିକୁ ବେଦର ନାମ ଦେଲେ ଏବଂ ବେଦର ଅନ୍ୟ ନାମ ହେଲା ସେଥିପାଇଁ ଶ୍ରୁତି। ତେଣୁ ଯେତେବେଳେ ଏହାକୁ ସେମାନେ ମାନେ ଲେଖି ରଖିଲେ, ତାହାକୁ ସେ ବିଭକ୍ତ କଲେ କେତେ ନା 10ଟି ମଣ୍ଡଳରେ। 10ଟି ମଣ୍ଡଳ, ପ୍ରତି ମଣ୍ଡଳରେ କେତେ ଗୁଡ଼ିଏ ସୂକ୍ତ ଅଛି। ଏହି ସୂକ୍ତ ସମୂହରେ ବିଭିନ୍ନ ଦେବାଦେବୀଙ୍କର ସ୍ତୁତି, ନଦୀ ପର୍ବତ ଆଦିର ବର୍ଣ୍ଣନା ଲଳିତ ଛନ୍ଦ ସକଳ ଦ୍ୱାରା ନିବଦ୍ଧ ହୋଇଛି। ଅର୍ଥାତ୍ ଏଇ ଯେଉଁ ସୂକ୍ତ ଗୁଡ଼ିକ ରହିଛି, ମାନେ ତାକୁ ଯେଉଁ ଭାଗ ଭାଗ କରାହେଇଛି, 10ଟି ମଣ୍ଡଳ, 10ଟି ମଣ୍ଡଳରେ ପୁଣି କେତେ ଗୁଡ଼ିଏ ବାଣୀ ରହିଛି, କେତେ ଗୁଡ଼ିଏ ସୂକ୍ତ ରହିଛି। ସେଇ ଯେଉଁ ସୂକ୍ତ ଗୁଡ଼ିକରେ ଦେବାଦେବୀଙ୍କ ବର୍ଣ୍ଣନା ଅଛି, ଦେବାଦେବୀଙ୍କର ପ୍ରାର୍ଥନା ଅଛି, ନଦୀ ପର୍ବତ ଆଦିର ବର୍ଣ୍ଣନା ମଧ୍ୟ ଅଛି। ଆଉ ସବୁଗୁଡ଼ିକ ସୁନ୍ଦର ଛନ୍ଦ ମାଧ୍ୟମରେ ନିବଦ୍ଧ ହୋଇଛନ୍ତି। ଏହାର ରଚୟିତା ବା ଦ୍ରଷ୍ଟାଙ୍କୁ ଋଷି କୁହାଯାଉଥିଲା। ଯେଉଁମାନେ ଦ୍ରଷ୍ଟା ନୁହେଁ, ସ୍ରଷ୍ଟାଙ୍କୁ। ଏହାର ରଚୟିତା ବା ସ୍ରଷ୍ଟାଙ୍କୁ ଋଷି କୁହାଯାଉଥିଲା। ଋଗ୍ବେଦୀୟ ମନ୍ତ୍ରମାନଙ୍କୁ ନେଇକି ଯଜୁର୍ବେଦର ଯଜ୍ଞରେ ନିୟୋଗର ପ୍ରଚେଷ୍ଟା ସାର୍ଥକ ହୋଇଛି। ସାମବେଦରେ ସଙ୍ଗୀତମୟ ଛନ୍ଦରେ ଋଗ୍ବେଦୀୟ ମନ୍ତ୍ରମାନଙ୍କୁ ବାଣୀତାନର ବୀଣାତାନର ବଶ୍ୟତା ସ୍ୱୀକାର କରାଯାଇଛି। ତନ୍ତ୍ର ଏବଂ ଆୟୁର୍ବେଦ ବିଦ୍ଗଣଙ୍କର ଜ୍ଞାନର ଆଧାର ଅଥର୍ବବେଦ ଦୀର୍ଘକାଳ ଧରି ବେଦତ୍ରୟୀ ନାମରେ ଅଭିହିତ ଅନ୍ୟ ତିନି ବେଦଙ୍କ ଠାରୁ ପୃଥକ ରୂପରେ ରହିଥିଲା। ଅର୍ଥାତ୍ ଋଗ୍ବେଦରେ ଯେଉଁ ଯେଉଁ ବର୍ଣ୍ଣନା କରାଯାଇଛି, ସେଥିରୁ ମନ୍ତ୍ର ଗୁଡ଼ିକୁ ନେଇକରି କେଉଁଥିରେ ରଖାଯାଇଛି ନା ଯଜୁର୍ବେଦରେ, ସଙ୍ଗୀତକୁ ନେଇକି ରଖାଯାଇଛି ସାମବେଦରେ, ଆଉ ସେଇ ଯେଉଁ ମନ୍ତ୍ର ଗୁଡ଼ିକୁ ବୀଣା ତାନ ସାହାଯ୍ୟରେ ତାକୁ ଗାନ କରାଯାଇପାରୁଛି। ତେଣୁ ସେଥିରେ ଏଇ ସଙ୍ଗୀତମୟ ଛନ୍ଦ ରଖାହେଇଛି ସେଥିରେ ସାମବେଦରେ, ଆଉ ତନ୍ତ୍ର ଆୟୁର୍ବେଦର ଯେଉଁ ଜ୍ଞାନ ସେସବୁକୁ ଅଥର୍ବ ବେଦରେ ରଖାହେଇଛି। ତେବେ ମହାଭାରତ ଯୁଗ ପର୍ଯ୍ୟନ୍ତ ପ୍ରାୟତଃ ଏଇ ବେଦମାନଙ୍କର ବିଶେଷ ରହିଛି କ'ଣ ପ୍ରାଧାନ୍ୟ ରହିଛି। ବେଦ ତ ସବୁବେଳେ ରହିଛି ପ୍ରାଧାନ୍ୟ, କିନ୍ତୁ ବିଶେଷ ଭାବରେ ଏଇ ଯୁଗ ପର୍ଯ୍ୟନ୍ତ ତିନି ବେଦ ଠାରୁ ଅଥର୍ବ ବେଦ ଯେଉଁ ରହିଛି ସେ ପୃଥକ ହେଇକି ରହିଛି। ଅନ୍ୟ ତିନି ବେଦର ପ୍ରତିପାଦ୍ୟ ବିଷୟ ଯଜ୍ଞ ହୋଇଥିବା ବେଳେ ଅଥର୍ବ ବେଦ ନିଜର ମୌଳିକ ସତ୍ତା ରକ୍ଷା କରିଥିଲା। ସମ୍ଭବତଃ ବ୍ୟାସଦେବ ହିଁ ପ୍ରଥମେ ଏହାକୁ ବୈଦିକ ସଂହିତାର ଅନ୍ତର୍ଭୁକ୍ତ କରି ଏହାକୁ ଚତୁର୍ବେଦର ନାମ କରିଥିଲେ। ମାନେ ଯେଉଁ ଆମର ରହିଲା ଶେଷ ବେଦଟି ଅଥର୍ବ ବେଦ, ଏଇ ଅଥର୍ବ ବେଦଟି ମହାଭାରତ ଯୁଗ ପର୍ଯ୍ୟନ୍ତ ତିନି ବେଦ ସହିତ ମିଶି ନଥିଲା। କୁହାଯାଏ ଯେ ବ୍ୟାସଦେବ ହିଁ ବୈଦିକ ସଂହିତାରେ ଏହାକୁ ଯୋଗ କରି ଏହାକୁ ଚତୁର୍ବେଦ ନାମ ସୃଷ୍ଟି କରିଥିଲେ। ବୈଦିକ ସଂହିତାମାନଙ୍କର ଅଳ୍ପ ହେଲେ ମଧ୍ୟ ସ୍ଥାନେ ସ୍ଥାନେ ବିଶ୍ୱବ୍ୟାପୀ ବ୍ରହ୍ମର କଳ୍ପନା, ଅନ୍ୟାନ୍ୟ ଦାର୍ଶନିକ ଭାବ ପରିଲକ୍ଷିତ ହୁଏ। ଯେପରି ଋଗ୍ବେଦରେ ପୁରୁଷ ସୂକ୍ତ, ଅଥର୍ବ ବେଦରେ ସ୍ତମ୍ଭ ବିଷୟକ ସୂକ୍ତ, ଯଜୁର୍ବେଦରେ ଈଶାବାସ୍ୟ ଉପନିଷଦ, ଏଇଭଳି ନାନା ପ୍ରକାରର କଳ୍ପନା ଏବଂ ଦାର୍ଶନିକ ଭାବ ଏଇ ଯେଉଁ ବେଦ ଗୁଡ଼ିକରେ ଦେଖିବାକୁ ମିଳେ। ବ୍ରାହ୍ମଣ ଗ୍ରନ୍ଥମାନଙ୍କର ଯଜ୍ଞର ବର୍ଣ୍ଣନା ସହିତ ସଂହିତାର ମନ୍ତ୍ରମାନଙ୍କର ତଥା ଶବ୍ଦ ସମୂହର ଯଜ୍ଞୋପଯୋଗୀ ଅର୍ଥ କରିବାର ପ୍ରଚେଷ୍ଟା ବହୁଳ ଭାବରେ କରାହେଇଛି। ମାନେ ଆମର ଯେଉଁ ରହିଲା ବେଦ, ବେଦରୁ ଯେଉଁ ଗ୍ରନ୍ଥ ଗୁଡ଼ିକ ସରଳୀକରଣ କରିକିରି ପ୍ରକାଶ କରାଗଲା ସେଗୁଡ଼ିକୁ କୁହାହେଲା ବ୍ରାହ୍ମଣ ଗ୍ରନ୍ଥ ହେଲା।
ତେବେ ଏଥିରେ ଯେଉଁ ବେଦରେ ଯେଉଁ ମନ୍ତ୍ର ସବୁ ଲିପିବଦ୍ଧ ହେଇକି ଥିଲା, ତାହା କଷ୍ଟସାଧ୍ୟ ଥିଲା। ତାକୁ ସରଳୀକରଣ କରିକି ଆଣିକି ସେମାନେ ଏଇ ବ୍ରାହ୍ମଣ ଗ୍ରନ୍ଥରେ ଉଲ୍ଲିଖିତ କରିଥିଲେ। ଯେମିତି ଏଇ ବ୍ରାହ୍ମଣ ଗ୍ରନ୍ଥ କେତେ ପ୍ରକାର ନା ଶତପଥ ବ୍ରାହ୍ମଣ, ତାଣ୍ଡ୍ୟ ମହାବ୍ରାହ୍ମଣ, ଐତରୀୟ ବ୍ରାହ୍ମଣ, ଏଇଭଳି ବିଭିନ୍ନ ବ୍ରାହ୍ମଣ ଗ୍ରନ୍ଥର ନାମ ଉଲ୍ଲେଖ କରାଯାଇଛି। ମହା ଆଡ଼ମ୍ବରପୂର୍ଣ୍ଣ ଯଜ୍ଞାନୁଷ୍ଠାନ କରି କରି ଯେତେବେଳେ ମନୁଷ୍ୟ କ୍ଳାନ୍ତ ହୋଇପଡ଼ିଲା, ସେତେବେଳେ ଯଜ୍ଞମାନଙ୍କର ଦାର୍ଶନିକ ତତ୍ତ୍ୱ ଅନୁସନ୍ଧାନ କରିବାରେ ତାର ମନୋବୃତ୍ତି ଜାଗ୍ରତ ହେଲା ଏବଂ ଏହାର ପରିଣାମରେ ଆରଣ୍ୟକ ଗ୍ରନ୍ଥମାନଙ୍କର ସୃଷ୍ଟି ହେଲା। ତାହେଲେ ଆଗ ହେଲା ବେଦ, ବେଦରୁ ଆସିଲା ବ୍ରାହ୍ମଣ, ବ୍ରାହ୍ମଣରୁ ଆସିଲା ଆରଣ୍ୟକ ଗ୍ରନ୍ଥ। ପରିଶେଷରେ ଦାର୍ଶନିକ ଚିନ୍ତାଧାରା ଉନ୍ନତି ଯେତେବେଳେ ଅତ୍ୟୁଚ୍ଚ କୋଟିରେ ଅଧିରୂଢ଼ ହେଲା, ସେତେବେଳେ ତାହା ଉପନିଷଦ ରୂପରେ ଆତ୍ମପ୍ରକାଶ କଲା। ବୁଝିପାରିଲ? ବେଦ, ବେଦ ପରେ ବ୍ରାହ୍ମଣ, ବ୍ରାହ୍ମଣ ପରେ ଆରଣ୍ୟକ, ଆରଣ୍ୟକ ପରେ ଆସିଗଲା ଉପନିଷଦ। ଏଇସବୁ ସମୟ ଅନୁସାରେ ଏହାର ସରଳୀକରଣ ରୂପ ପ୍ରକାଶ ପାଇଲା। ଈଶ, କେନ, କାଠ, ଛାନ୍ଦୋଗ୍ୟ ଆଦି ପ୍ରଧାନ ଉପନିଷଦ ଆମର ମହାଶାସ୍ତ୍ର ଭାବରେ ପରିଚିତ। ଈଶ ଉପନିଷଦ, କେନ ଉପନିଷଦ, କାଠ ଉପନିଷଦ, ଛାନ୍ଦୋଗ୍ୟ ଉପନିଷଦ ଇତ୍ୟାଦି। ତେବେ ଏ ସମସ୍ତଙ୍କୁ ନେଇ ବୈଦିକ ସାହିତ୍ୟର କଳେବର ପୁଷ୍ଟ ହେଲା। ଅର୍ଥାତ୍ ସଂହିତା ରହିଲା, ବ୍ରାହ୍ମଣ ରହିଲା, ଆରଣ୍ୟକ ରହିଲା, ଉପନିଷଦ ରହିଲା। ଏଇସବୁ ଗ୍ରନ୍ଥ ଗୁଡ଼ିକ ବୈଦିକ ସାହିତ୍ୟକୁ ଅପୌରୁଷେୟ ବୋଲି କୁହାଗଲା। ଏଇସବୁ ଗ୍ରନ୍ଥ ଗୁଡ଼ିକ ସବୁ ସେଥିରେ ସ୍ଥାନ ପାଇଲା। ଏଇ ବୈଦିକ ସାହିତ୍ୟକୁ ଅପୌରୁଷେୟ ବୋଲି ମଧ୍ୟ କୁହାଯାଏ। ଅର୍ଥାତ୍ ଏହା ଖୁବ୍ ପ୍ରାଚୀନ ଓ ବୈଦିକ ଭାଷାରେ ଲିଖିତ। ଭାଷାତାତ୍ତ୍ୱିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ବୈଦିକ ଭାଷା ହେଉଛି ପୃଥିବୀର ପ୍ରାଚୀନତମ ଭାଷା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ପ୍ରାୟ 1000 ବର୍ଷ ବର୍ଗ ଓ ଉର୍ଦ୍ଧ୍ୱକାଳ ନିଜର ସ୍ଥିତି ଜାହିର ରଖିଥିଲା। ମାନେ ପାଖାପାଖି 1000ରୁ ଉର୍ଦ୍ଧ୍ୱ କାଳ ପର୍ଯ୍ୟନ୍ତ ଏହାକୁ ମାନେ ତାର ସ୍ଥିତିକୁ ବଜାୟ ରଖିଥିଲା। ଏହି ସମୟ ମଧ୍ୟରେ ଭାରତ, ବିଶେଷ କରି ଆର୍ଯ୍ୟବର୍ଗ ବୋଲି କୁହାଯାଉଥିବା ଉତ୍ତର ଭାରତ ପରିବର୍ତ୍ତନର ସମ୍ମୁଖୀନ ହୋଇଛି। ତେବେ ଆର୍ଯ୍ୟାବର୍ତ୍ତ, ଆର୍ଯ୍ୟ ବସତିର ପ୍ରଶସ୍ତ କ୍ଷେତ୍ର ଥିଲା। ସେହି ଅଞ୍ଚଳ ସ୍ୱାଭାବିକ ଭାବେ ବୈଦିକ ଏବଂ ସଂସ୍କୃତ ଭାଷାର ପ୍ରଚାର ଏବଂ ପ୍ରସାରକୁ ପ୍ରାଧାନ୍ୟ ଦେଇଛି। ଆଉ ଭାଷାଭାଷୀମାନଙ୍କ ମଧ୍ୟରେ ସାମାଜିକ ଭେଦଭାବ ସେତେବେଳେ ବହୁତ ଅଧିକା ଥିଲା। ତେଣୁ ପ୍ରତିକ୍ରିୟା ସ୍ୱରୂପ ଉପଜାତି ବିଭାଷା ବା ଯେଉଁଟାକୁ କୁହାଯାଉଛି ଟ୍ରାଇବାଲ ସବ୍ ଡାଇଲେକ୍ଟ, ଆଉ ବର୍ଣ୍ଣ ବିଭାଷା, କାଷ୍ଟ ଡାଇଲେକ୍ଟ, ଆଉ ଗୋଟେ ବର୍ଗ ବିଭାଷା, କ୍ଲାସ୍ ଡାଇଲେକ୍ଟ, ଏଇସବୁ ସୃଷ୍ଟି ହେଇ ସାରିଥିଲା ସେତେବେଳକୁ। ମାନେ ଉପଜାତିର ବିଭାଷା, ବର୍ଣ୍ଣର ବିଭାଷା ଆଉ ବର୍ଗର ବିଭାଷା ଇଏ ତିଆରି ହେଇ ସାରିଥିଲା। ଭାଷାବିତ୍ ମାନେ ଏହାର ଗୋଟିଏ ଚିତ୍ର ଉପସ୍ଥାପନ କରିଛନ୍ତି ଏହାକୁ ଆଲୋଚନା କରିବା ପାଇଁ। ତେବେ ଜୈନ ଓ ବୌଦ୍ଧ ଧର୍ମର ଉତ୍ପତ୍ତି ଏବଂ ପ୍ରସାର ହେତୁ ଧର୍ମୀୟ ଶିଷ୍ଟ ଉପଭାଷା ସେତେବେଳେ ଆତ୍ମପ୍ରକାଶ କରିଛି। ଆଉ ଏହା ବେଦରେ ମଧ୍ୟ ପ୍ରତିଫଳିତ ହେଇଛି, ଯେପରି ବୈଦିକ ଆଉ ଛନ୍ଦର ଭାଷା। ପରବର୍ତ୍ତୀ ସମୟରେ ବ୍ରାହ୍ମଣ ଗ୍ରନ୍ଥ ଗୁଡ଼ିକରେ ମଧ୍ୟ ଏହାର ପ୍ରଚଳନ ଦେଖିବାକୁ ମିଳିଛି। ବେଦ, ମୁଖ୍ୟତଃ ଋଗ୍ବେଦ ଓ ବ୍ରାହ୍ମଣ ଗ୍ରନ୍ଥମାନଙ୍କ ମଧ୍ୟରେ ତୁଳନା କଲେ ଭାଷାଗତ ଭେଦ ସୃଷ୍ଟି ହେଇଯାଏ, ଭାଷାଗତ ବିଭେଦ ସ୍ପଷ୍ଟ ବାରି ହେଇଯାଏ। କାରଣ ବେଦରେ ଯେଉଁ ମନ୍ତ୍ର ଗୁଡ଼ିକ ଲେଖା ହେଇଥିଲା, ସେଥିରେ ସମ୍ପୂର୍ଣ୍ଣ ସଂସ୍କୃତ ଭାଷାରେ। କିନ୍ତୁ ବ୍ରାହ୍ମଣ ଗ୍ରନ୍ଥରେ ଯେତେବେଳେ ତାକୁ ବର୍ଣ୍ଣନା କରାଗଲା, ଆଉ ଟିକେ ସରଳୀକରଣ କରାଗଲା। ତେଣୁ ଆମର ଯେଉଁ ଋଗ୍ବେଦ ଆଉ ବ୍ରାହ୍ମଣ ଗ୍ରନ୍ଥ ମଧ୍ୟରେ ତୁଳନା କଲେ ଭାଷାଗତ ବିଭେଦତା ସୃଷ୍ଟି ହେବ ନିଶ୍ଚିତ ଭାବରେ। ତେଣୁ ଆର୍ଜି ଭଣ୍ଡାରକରଙ୍କର ଠାଏ, ମାନେ ଆର୍ଜି ଭଣ୍ଡାରକର ଇଙ୍ଗିତ ଦେଇ କହିଥିଲେ ଯେ ବ୍ରାହ୍ମଣ ଏବଂ ଉପନିଷଦ ଗୁଡ଼ିକ ଶବ୍ଦର ବ୍ୟୁତ୍ପତ୍ତି ଦର୍ଶାଇଛନ୍ତି। ମାନେ ବ୍ରାହ୍ମଣ ଉପନିଷଦ ଭିତରେ ଶବ୍ଦର ବ୍ୟୁତ୍ପତ୍ତି ଯଦି ଆମେ ଦେଖିବା, ତାହେଲେ ଇଏ ଯେଉଁ ଆମର ରହିଲା ଉପନିଷଦ ଗୁଡ଼ିକ ଏବଂ ବ୍ରାହ୍ମଣ ଗୁଡ଼ିକ, ଏମାନେ ଟିକେ ସ୍ୱତନ୍ତ୍ର ଜଣାପଡ଼ନ୍ତି। ତେବେ ପଣ୍ଡିତ ଆଚାର୍ଯ୍ୟମାନେ ଶବ୍ଦର ଗୁରୁତ୍ୱକୁ ଅଧ୍ୟୟନ କରି ଯେଉଁ ସବୁ ବ୍ୟତିକ୍ରମ କରିଛନ୍ତି, ସେସବୁକୁ ପୃଥକ କରିଦିଅନ୍ତି। କେଉଁ ପରିସ୍ଥିତିରେ ଶବ୍ଦ ଅର୍ଥ ପରିବର୍ତ୍ତନ ହେଲା ବା ତାହାକୁ ଅନୁଧ୍ୟାନ କରନ୍ତି ଆଉ ତାହାକୁ ବ୍ୟୁତ୍ପତ୍ତି କରନ୍ତି, ଅର୍ଥ ନିରୂପଣ କରିଥାନ୍ତି। ଏହି ପ୍ରକ୍ରିୟାରେ ବ୍ୟାକରଣ ଏବଂ ବ୍ୟୁତ୍ପତ୍ତିର ସୂତ୍ର ନିରୂପଣ କରନ୍ତି। ସେହି ସମୟରେ ଜଣେ ପ୍ରସିଦ୍ଧ ବ୍ୟାକରଣବିତ୍ ହେଉଛନ୍ତି କିଏ ନା ଯାସ୍କ।
ସେ ଗୋଟେ ଗ୍ରନ୍ଥ ରଚନା କରିଥିଲେ, ତା ନାଁ ହେଉଛି ନିରୁକ୍ତ। ଏ ନିରୁକ୍ତ ଗ୍ରନ୍ଥରେ ବୈଦିକ ଶବ୍ଦର ବ୍ୟୁତ୍ପତ୍ତି ବିଷୟରେ ଅନୁସନ୍ଧାନ କରାଯାଇଛି। ଯାସ୍କଙ୍କର ସମୟଟା ନିରୂପିତ ହୋଇପାରିନାହିଁ। ଖ୍ରୀଷ୍ଟପୂର୍ବ ବହୁ ଶତାବ୍ଦୀ ପୂର୍ବରୁ ସେ ଗ୍ରନ୍ଥ ରଚନା କରିଥିବା ଅନୁମାନ କରାଯାଏ। ତାଙ୍କ ପରେ ଆସିଲେ ପାଣିନି, କାତ୍ୟାୟନ ଏବଂ ପତଞ୍ଜଳି ପ୍ରମୁଖ ବ୍ୟାକରଣ ଶାସ୍ତ୍ରବିଦ। ତାଙ୍କ ସମୟର ଶାସ୍ତ୍ରବିଦମାନେ ତାଙ୍କ ସମୟର ସଂସ୍କୃତର ବ୍ୟାକରଣ ପ୍ରସ୍ତୁତ କରିଛନ୍ତି, ଯେଉଁଟା କ୍ଲାସିକାଲ ସଂସ୍କୃତ ବୋଲି କୁହାଯାଇଛି। ତେବେ ଆନୁମାନିକ ଖ୍ରୀଷ୍ଟପୂର୍ବ 600 ବେଳକୁ ତକ୍ଷଶିଳା ନିକଟବର୍ତ୍ତୀ ସାଲାତୁର ଗ୍ରାମରେ ପାଣିନି ଜନ୍ମଗ୍ରହଣ କରିଥିଲେ। ପାଣିନିକୁ ଆମେ ସମସ୍ତେ ଜାଣିଛନ୍ତି। କେତେକ ତାଙ୍କ ସେ ରଚନା କ'ଣ କରିଥିଲେ? ଯେତେବେଳେ ତାଙ୍କର ବୃଦ୍ଧି ହେଲା, ସେତେବେଳେ ସେ ରଚନା କଲେ ଅଷ୍ଟାଧ୍ୟାୟୀ ବ୍ୟାକରଣ ଗ୍ରନ୍ଥ। ସେ ଯେଉଁ ଅଷ୍ଟାଧ୍ୟାୟୀ ବ୍ୟାକରଣ ଗ୍ରନ୍ଥ ରଚନା କଲେ, ତାହା ପାଣିନିଙ୍କ ଭାଷା ଉତ୍ତର ଭାରତୀୟ ଭାଷାର ରୂପକୁ ସେଥିରେ ଗ୍ରହଣ କଲେ। ସେ ନିଜ ଭାଷା ବ୍ୟତୀତ ପୂର୍ବ, ପଶ୍ଚିମ ଏବଂ ଉତ୍ତର ଭାରତର ଭାଷାକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ପାଣିନିଙ୍କ ପୂର୍ବରୁ ଆପିଶଳୀ, କିଶକୁମ୍ଭ, ଶାକଲ୍ୟ ଏଇ ବ୍ୟାକରଣକାରମାନେ ଥିଲେ। ପାଣିନି ଯେତେବେଳେ ଅଷ୍ଟାଧ୍ୟାୟୀ ରଚନା କଲେ, ତାର ପୂର୍ବରୁ ଆଉ କେଉଁମାନେ ଥିଲେ ବ୍ୟାକରଣକାର ନା ଆପିଶଳୀ, କିଶକୁମ୍ଭ, ଶାକଲ୍ୟ। ତ ମନେ ରଖିଥାଏ, ଏଇଟା ଗୋଟେ ସର୍ଟ ଟାଇପ୍ କୋଶ୍ଚିନ୍ ଆସିପାରେ ଯେ ଅଷ୍ଟାଧ୍ୟାୟୀ କିଏ ରଚନା କରିଥିଲେ ବା ତାଙ୍କ ପୂର୍ବରୁ କେଉଁମାନେ ଥିଲେ ବ୍ୟାକରଣକାର। ତ ପାଣିନିଙ୍କର ବ୍ୟାକରଣ ସୃଷ୍ଟି ଯେବେଠୁ ହେଲାଣି, ସେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଲିଖିତ ସମସ୍ତ ସଂସ୍କୃତ ରଚନା ପାଣିନିଙ୍କ ବ୍ୟାକରଣ ଦ୍ୱାରା ନିୟନ୍ତ୍ରିତ ହୋଇଆସୁଛି। ବେଦ ରଚନା ପରବର୍ତ୍ତୀ ସମୟରେ ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ ପ୍ରଭୃତି ଗ୍ରନ୍ଥ ବୈଦିକ ସଂସ୍କୃତିର ବ୍ୟାଖ୍ୟା ଭିତରେ ଭାଷା ଚର୍ଚ୍ଚାର ଯେଉଁ ପରମ୍ପରା ସୃଷ୍ଟି କରିଥିଲେ, ସେଥିରେ ଭାଷାର ବିଭିନ୍ନ ପର୍ଯ୍ୟାୟ ବା ସ୍ତରର ସୂଚନା ମିଳିବା କଷ୍ଟକର ନୁହେଁ। କାରଣ ସଂସ୍କୃତ ଏବଂ ପ୍ରାକୃତ ଭାଷାର କ୍ରମ ବିକାଶ ପୁସ୍ତକତର ଡକ୍ଟର ପରେଶ ମଜୁମଦାର ଏହାର ଏକ ସାମାଜିକ ରୂପ ପ୍ରସ୍ତୁତ କରିଛନ୍ତି। ସେ ଦର୍ଶାଇ ଦେଇଛନ୍ତି ସଂସ୍କୃତ ଏବଂ ପ୍ରାକୃତ ଭାଷା କେମିତି ଧୀରେ ଧୀରେ, ମାନେ ସଂସ୍କୃତ ଭାଷା କେମିତି ଧୀରେ ଧୀରେ ପ୍ରାକୃତ ଭାଷାରେ ପରିଣତ ହେଇଛି ଏବଂ ଲୌକିକ ସଂସ୍କୃତରେ କେମିତି ପରିଣତ ହେଇଛି। କାରଣ ଯେତେବେଳେ ଆର୍ଯ୍ୟମାନେ ଆସିଲେ, ତାଙ୍କର ଭାଷା ହିଁ ଥିଲା ବେଦର ଭାଷା, ସଂସ୍କୃତ ଭାଷା ଥିଲା। ତେଣୁ ସେମାନେ ସଂସ୍କୃତ ଭାଷା ବ୍ୟବହାର କଲେ। ଯେଉଁ ସ୍ଥାନରେ ରହିଲେ, ସେଠାରେ ସେ ସଂସ୍କୃତ ଭାଷାର ଯେଉଁ କଥୋପକଥନ କଲେ ବା ଯେଉଁ ଭାବର ଆଦାନ ପ୍ରଦାନ କଲେ, ଆମର ଯେଉଁମାନେ ଆଦିମ ଅଧିବାସୀ ଥିଲେ, ସେମାନଙ୍କ ସହିତ ସେମାନଙ୍କ ଭାଷାର ଆଦାନ ପ୍ରଦାନ ହେଇପାରିଲାନି। ତାପରେ ଯେତେବେଳେ ପରିବେଶ ପରିବର୍ତ୍ତନ ହେଲା, ଗୋଟିଏ ନୂତନ ଜାଗାକୁ ସେମାନେ ଆସିଲେ, ଧୀରେ ଧୀରେ ସେମାନଙ୍କ ଭାଷାରେ ଯେଉଁ ପରିବର୍ତ୍ତନ ଆସିଲା, ତାହାର ରୂପ ଦେଖିବାକୁ ମିଳିଲା ପରବର୍ତ୍ତୀ ସମୟରେ। ତେଣୁ ସେଇ ବେଦର ଭାଷା ଯେଉଁ ସଂସ୍କୃତକୁ ସେମାନେ ବ୍ୟବହାର କରୁଥିଲେ, କ୍ରମେ ତାହାର ରୂପରେ ଟିକେ ମଧ୍ୟ ପରିବର୍ତ୍ତନ ଆସିଲା। ତେଣୁ ବେଦ ରଚନା ପରବର୍ତ୍ତୀ ସମୟରେ ଯେଉଁ ଗ୍ରନ୍ଥ ଗୁଡ଼ିକ ରଚନା ହେଲା, ଯେମିତିକି ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ, ଏଇସବୁଥିରେ ବୈଦିକ ସଂସ୍କୃତିର ଭାଷା, ସଂସ୍କୃତର ବ୍ୟାଖ୍ୟା ଭିତରେ ଭାଷା ଚର୍ଚ୍ଚାର ଗୋଟେ ନୂତନ ପରମ୍ପରା ସୃଷ୍ଟି ହେଲା। ଗୋଟେ ଭାଷାର ସ୍ତର ସୃଷ୍ଟି, ଯେଉଁ ସ୍ତରଟା ସୃଷ୍ଟି ହେଲା, ତାହା ମିଳିବା, ସେ ସ୍ତରର ସୂଚନା ମିଳିଛି। ତେଣୁ ସଂସ୍କୃତ ଓ ପ୍ରାକୃତ ଭାଷାର କ୍ରମ ବିକାଶ କିଭଳି ଭାବରେ ହେଇଛି, ସେ ବିଷୟରେ ଗବେଷକମାନେ ମଧ୍ୟ ବିଭିନ୍ନ ପ୍ରକାର ମତ ଉପସ୍ଥାପନ କରିଛନ୍ତି। ସେଟାକୁ ଆମେ ଆଲୋଚନା କରିବା। ଯେମିତିକି ସଂରକ୍ଷଣଶୀଳ ଧର୍ମୀୟ ଉପଭାଷା। ଏଥିରେ କେଉଁ ଭାଷାକୁ ଗ୍ରହଣ କରାଯାଇଛି ନା ବୈଦିକ ଓ ଛାନ୍ଦର ଭାଷା ଓ ପରବର୍ତ୍ତୀ ବ୍ରାହ୍ମଣ ଗ୍ରନ୍ଥର ଭାଷା। କାରଣ ବୈଦିକ ସଂସ୍କୃତରେ ବେଦ ରଚନା କରାଯାଇଥିବାରୁ ସେଇ ମନ୍ତ୍ର ଗୁଡ଼ିକୁ ସରଳୀକରଣ କରିକି ବ୍ରାହ୍ମଣ ଗ୍ରନ୍ଥରେ ଲେଖାଗଲା। ତାପରେ ଆଞ୍ଚଳିକ ଲୋକଭାଷା, ଯେପରିକି ଉଦିଚ୍ୟା ବା ଋଗ୍ବେଦରୁ ଉଦ୍ଧୃତ, ଉଦିଚ୍ୟ ମଧ୍ୟ ବ୍ରାହ୍ମଣ ଏବଂ ଉପନିଷଦରେ ବ୍ୟବହୃତ ଏବଂ ମଧ୍ୟ ମାନେ ଏଇ ଯେଉଁ ଶବ୍ଦ କୁହାଗଲା, ଉଦିଚ୍ୟ ହେଉଛି ସଂସ୍କୃତ ଭାଷା, ଯେଉଁଟାକି ଋଗ୍ବେଦରୁ ଉଦ୍ଧୃତ ହେଇଛି। ଉଦିଚ୍ୟା ବା ମଧ୍ୟ, ଉଦିଚ୍ୟ ବା ମଧ୍ୟା ଇଏ ବ୍ରାହ୍ମଣ ଏବଂ ଉପନିଷଦର ଭାଷା। କ'ଣ କେତିକି ପରିବର୍ତ୍ତନ ହେଇଛି, ସେଇଟା ଦେଖାଯାଉଛି। ତାପରେ କଥିତ ଲୋକଭାଷା ଯେଉଁ ଥିଲା, ପ୍ରାଚ୍ୟ, ଦକ୍ଷିଣ, ଦେଶୀୟ, ପ୍ରାଚ୍ୟ ମଧ୍ୟ ପ୍ରଭୃତି, ଯେଉଁଗୁଡ଼ିକ ସାହିତ୍ୟରେ ବ୍ୟବହୃତ ହୋଇନାହିଁ। ଆଦର୍ଶ କଥ୍ୟ ଭାଷା, ଯେପରି ରାମାୟଣ ଏବଂ ମହାଭାରତର ଅଂଶରୁ ଉଦ୍ଧୃତ, ମୂଳରେ କଥ୍ୟ ସଂସ୍କୃତର ବ୍ୟବହୃତ ଏବଂ ପରେ ସଂସ୍କୃତାୟିତ।
ମାନେ ପ୍ରଥମେ ଯେତେବେଳେ ରଚନା କରାହେଇଛି, ତା ସଂସ୍କୃତ ଭାଷାରେ ଲେଖା ହେଇଛି, ପରେ କିନ୍ତୁ ସଂସ୍କୃତ ଭାଷାକୁ ଆଧାର କରିକିରି ଲେଖାଯାଇଛି। ଆଦର୍ଶ ଶିଷ୍ଟ ସାଧୁ ଭାଷା, ଯେମିତିକି ଆମେ କହିବା ସଂସ୍କୃତ ଭାଷାକୁ। ଆଉ ବିଭିନ୍ନ ଜାତି, ଧର୍ମ ଏବଂ ବର୍ଗର ଲୋକମାନେ ଯେତେବେଳେ ଭାଷା ବ୍ୟବହାର କଲେ, ତାହା ଥିଲା ତାଙ୍କର ମିଶ୍ରିତ ଭାଷା। ବୌଦ୍ଧ ମିଶ୍ରିତ ରଚନାବଳୀ ମଧ୍ୟ ସେତେବେଳେ ଦେଖିବାକୁ ମିଳୁଥିଲା। ସେଗୁଡ଼ିକ ପ୍ରାକୃତ ଭାଷାକୁ ଗ୍ରହଣ କରିଥିଲା, ତାପରେ ସଂସ୍କୃତାୟିତ ହୋଇଛି। ବିଭିନ୍ନ ଉପଜାତିର ବିଭାଷା ମଧ୍ୟ ଦେଖିବାକୁ ମିଳିଛି। ତେଣୁ ବୈଦିକ ସାହିତ୍ୟର ରଚନାରେ ସମ୍ପୃକ୍ତ କୌଣସି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ, ଯେଉଁମାନେ ଇତିହାସ ର ପୁରୋଧା ବୋଲି ଯେଉଁମାନଙ୍କୁ କୁହାଯାଉଛି ବା ଐତିହ୍ୟର ପୁରୋଧା ବୋଲି ଯାହାକୁ କୁହାଯାଉଛି, ସେହି ସମ୍ପ୍ରଦାୟର ପୁରୋହିତ ବର୍ଗ ଏବଂ ଯଜନ ଯାଜନ ଯେଉଁମାନେ ଥିଲେ, ଟିକେ ଶିକ୍ଷିତ ଗୋଷ୍ଠୀର ଲୋକ, ସେମାନେ ସମସ୍ତେ ଏଇଥିରେ ନିୟୋଜିତ ହେଇଥିଲେ ଗୋଟିଏ ବୈଦିକ ସାହିତ୍ୟ ରଚନା କରିବା ପାଇଁ। ସେମାନେ ଥିଲେ ତତ୍କାଳୀନ ଧର୍ମର ବାହକ। ତେଣୁ ସେମାନଙ୍କର ଭାଷା ରୀତି ସାହିତ୍ୟଧର୍ମୀ ହେଲେ ହେଁ ନିର୍ଦ୍ଦିଷ୍ଟ ରୀତିସିଦ୍ଧ ବୈଦିକ ସଂସ୍କୃତ ଭାଷାର କେତେକ ବିଶିଷ୍ଟ ଲକ୍ଷଣ ସେମାନେ ଏଥିରେ ପ୍ରକାଶ କରିଥିଲେ। ଯେମିତିକି ବୈଦିକ ସଂସ୍କୃତ ଶିଷ୍ଟ ଯୋଗାତ୍ମକ ଭାଷା, ଏଥିରେ ବିବିଧତା ଏବଂ ଜଟିଳତା ରହିଛି। ଦେବ ଶବ୍ଦର ପ୍ରଥମ ବିଭକ୍ତି ବହୁବଚନର ଦୁଇଟି ରୂପ, ଦେବାହ ଏବଂ ଦେବାତ୍ମା। ଏହା ବଳ ପ୍ରଧାନ ନ ହୋଇକି ହେଇଛି ସ୍ୱର ପ୍ରଧାନ। ଏଥିରେ ତିନି ଲିଙ୍ଗର ବ୍ୟବହାର ରହିଛି, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ। ଏଥିରେ ତିନି ବଚନ ବ୍ୟବହାର ରହିଛି, ଏକ, ଦୁଇ, ବହୁବଚନ। ଏହି ଭାଷାରେ ଉପସର୍ଗ ମୂଳ ଶବ୍ଦ ବା ଧାତୁଠାରୁ ଦୂରରେ ରହି ବ୍ୟବହୃତ ହୋଇପାରେ। ମୂଳ ଭାରତୀୟ ଭାଷାର ଚ ବର୍ଗର, ଟ ବର୍ଗର ବ୍ୟଞ୍ଜନ ନଥିଲା, କିନ୍ତୁ ବୈଦିକ ସଂସ୍କୃତରେ ଏହି ଦୁଇ ନୂତନ ବର୍ଗର ଧ୍ୱନି ସୃଷ୍ଟି ଲାଭ କରିଛି। ଆଉ ମୂର୍ଦ୍ଧନ୍ୟ ଏବଂ ତାଲବ୍ୟ ମଧ୍ୟ ଏହାର ଦୁଇଟି ନୂତନ ଧ୍ୱନି। ତେଣୁ ଅନ୍ୟପକ୍ଷରେ ମୂଳ ଭାରତୀୟ ଭାଷାର ତିନି ପ୍ରକାର କଣ୍ଠଧ୍ୱନି ସ୍ଥାନରେ ବୈଦିକ ସଂସ୍କୃତରେ ଏକ ପ୍ରକାର କଣ୍ଠଧ୍ୱନି ରହିଛି। ବୈଦିକ ସଂସ୍କୃତର ଧ୍ୱନି ଗୁଡ଼ିକ ହେଲା ଯେମିତିକି ବିଭିନ୍ନ କେଉଁ କେଉଁ ସ୍ଥାନରେ ଆମେ ତାକୁ ଉଚ୍ଚାରଣ କରୁଛେ, ଯେମିତି କୁହାଯାଉଛି ମୂଳ ସ୍ୱର। ମୂଳ ସ୍ୱର ଅ ଠାରୁ ଓ ପର୍ଯ୍ୟନ୍ତ। ତାପରେ ସଂଯୁକ୍ତ ସ୍ୱର ହେଉଛି କ'ଣ କ'ଣ ନା ଐ, ଔ। କଣ୍ଠ୍ୟ ହେଲା କ, ଖ, ଗ, ଘ, ମ। ତାଲବ୍ୟ ହେଲା ଚ, ଛ, ଜ, ଝ, ନ୍ୟ। ମୂର୍ଦ୍ଧନ୍ୟ ହେଲା ଟ, ଠ, ଡ, ଢ, ଣ। ଦନ୍ତ୍ୟ ହେଲା ତ, ଥ, ଦ, ଧ, ନ। ମୁଖ୍ୟ ହେଲା ପ, ଫ, ବ, ଭ, ମ। ଔଷ୍ଠ୍ୟ। ତାପରେ ରହିଲା ଦନ୍ତୋଷ୍ଠ୍ୟ ୱ, ଅନ୍ତସ୍ଥ ଜରଳ ୱ, ଅନୁନାସିକ ଅନୁସ୍ୱାର। ଆଉ ସଂଘର୍ଷୀ ଧ୍ୱନି ରହିଲା କେଉଁଟା ନା ଆମର ସ, ସ, ହ, ଯେଉଁଗୁଡ଼ାକି ଉଚ୍ଚାରଣ ବିଭିନ୍ନ ସ୍ଥାନରେ ତାର ଉଚ୍ଚାରଣ କରିବାର ସ୍ଥାନ ମଧ୍ୟ ହେଉଛି ଭିନ୍ନ ଭିନ୍ନ। ଯେମିତିକି ବିସର୍ଗ ହ, ଜିହ୍ୱାମୂଳୀୟ, ଉପଧ୍ୱନୀୟ, ଏଇଭଳି। ତେବେ ସଂଯୁକ୍ତ ସ୍ୱର ସମ୍ପର୍କରେ କେତେକ ମତ ଭେଦ ଦେଖିବାକୁ ମିଳେ। କେତେକ ବିଦ୍ୱାନ କହନ୍ତି ଯେ ଏଥିରେ ମୂଳ ସ୍ୱର ଏ ଆଉ ଓ ନଥିଲା, ସଂଯୁକ୍ତ ସ୍ୱର ଆଉ ଦୁଇଟି ଅଧିକା ଥିଲା। ଟ ବର୍ଗୀୟ ଧ୍ୱନିର ଆଗମନ ଭାରତୀୟ ଆର୍ଯ୍ୟ ସଂସ୍କୃତି ସହିତ ଦ୍ରାବିଡ଼ ସଂସ୍କୃତିର ସଂସ୍ପର୍ଶର ଫଳ। କାରଣ ଆମ ଦେଶର ଆଦିମ ବା ପ୍ରାଚୀନ ଅଧିବାସୀ ବା ମୂଳ ଅଧିବାସୀ ହେଉଛନ୍ତି କେଉଁମାନେ ନା ଆଦିବାସୀମାନେ। ସେଇ ଆଦିବାସୀମାନଙ୍କର ଯେତେବେଳେ ଆର୍ଯ୍ୟମାନେ ଆସିଲେ, ସେଇ ଆଦିବାସୀମାନଙ୍କ ସହିତ ମଧ୍ୟ ସେମାନଙ୍କର ଭାଷା ସମ୍ବନ୍ଧୀୟ ସଂଘର୍ଷ ଥିଲା, ତାଙ୍କ ସଂସ୍କୃତି ସହିତ ସଂଘର୍ଷ ହେଇଥିଲା ବା ତାଙ୍କ ସହିତ ସଂସ୍ପର୍ଶରେ ଆସିବା ଫଳରେ ଆର୍ଯ୍ୟ ସଂସ୍କୃତିରେ କିଛିଟା ପରିବର୍ତ୍ତନ ଆସିଲା, ଭାଷାରେ ପରିବର୍ତ୍ତନ ଆସିଲା। ଯେମିତିକି ରୁ, ହର୍ଷ ରୁ, ତାପରେ ରହିଲା ର, ମୂର୍ଦ୍ଧନ୍ୟ ସ, ଲ, ଏଗୁଡ଼ିକ ସବୁ ଧ୍ୱନିର ସଂଘର୍ଷ ସଂସ୍ପର୍ଶ ଫଳରେ ଦନ୍ତ୍ୟ ବ୍ୟଞ୍ଜନ ବା ମୂର୍ଦ୍ଧନ୍ୟ ଧ୍ୱନିରେ ପରିଣତ ହୋଇଛି। ଦନ୍ତ୍ୟ ବ୍ୟଞ୍ଜନ ମାନେ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ କଲାବେଳେ ଆମ ଦାନ୍ତର ସ୍ପର୍ଶ ହୋଇଥାଏ, ସେ ହେଲା ଦନ୍ତ୍ୟ ବ୍ୟଞ୍ଜନ। ପରବର୍ତ୍ତୀ ସମୟରେ ଏହା ମୂର୍ଦ୍ଧନ୍ୟରେ ବା ମଝି ଧ୍ୱନିରେ ପରିଣତ ହେଇଛି। ଯେତେବେଳେ ଆମେ ଉଚ୍ଚାରଣ କଲେ ତାହା ମୂର୍ଦ୍ଧନ୍ୟ ଧ୍ୱନିରେ ପରିଣତ ହୋଇଯାଉଛି। ଯେମିତିକି ବିକୃତ, ସେଇଟା ହେଇଗଲା ବିକଟ। ବିକୃତ, ତ କହିଲା ବେଳକୁ ହେଲା ଦନ୍ତ୍ୟ ବ୍ୟଞ୍ଜନ। ଦେଖ, ତୁମେ ଉଚ୍ଚାରଣ କଲେ ତଟା ତୁମର ଦାନ୍ତରେ ଲାଗୁଛି ଏବଂ ଏଇଟା ବ୍ୟଞ୍ଜନ ବର୍ଣ୍ଣ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏଇଟା ବିକଟ ହେଇଯାଇଛି, ଟଟା ଯେତେବେଳେ ଉଚ୍ଚାରଣ କରୁଛ ମୂର୍ଦ୍ଧନ୍ୟ ଧ୍ୱନିରେ ପରିଣତ ହେଇଯାଉଛି। ସେମିତି ସଂସ୍କୃତ, ସଙ୍କଟ, ମୁଦ୍, ମୁଣ୍ଡ, ଏଗୁଡ଼ିକ ହେଉଛି ତାର ଉଦାହରଣ। ଆଉ ରୁ, ର ଥାଇ ମଧ୍ୟ ଦନ୍ତ୍ୟ ଏବଂ ବ୍ୟଞ୍ଜନ ମୂର୍ଦ୍ଧନ୍ୟ ବା ବ୍ୟଞ୍ଜନରେ ପରିଣତ ହୋଇନାହିଁ। ଏହି ଧ୍ୱନିମାନ ନଥାଇ ମଧ୍ୟ ମୂର୍ଦ୍ଧନୀ ଭବନ ଘଟିଥାଏ। ଦନ୍ତୋଷ୍ଠ ଏବଂ ଇଂରାଜୀ ଧ୍ୱନି ସହିତ ପ୍ରାୟ ସମାନ। ଏହା ଫର ଘୋଷ ରୂପ ଆଉ ଆଉ ହ ବା ବିସର୍ଗ ଯେଉଁଟା ରହିଲି ଘୋଷ, ହର ଅଘୋଷ ରୂପ। ଜିହ୍ୱାମୂଳୀୟ ବ୍ୟଞ୍ଜନ ହେଲା କୋଉଟା? ହ, ଖ ନିକଟବର୍ତ୍ତୀ ଏବଂ ଉପଧ୍ୱନି ହେଲା ହ, ଫ ନିକଟବର୍ତ୍ତୀ। ଏଇ ଚାରୋଟି ସଂଘର୍ଷି ହ, ଗୋଟିଏ ହର ଚାରିଟି ସଂଧ୍ୱନି ବା ସଂସ୍ୱନ ରୂପେ ପରିଚିତ ବା ପ୍ରମାଣିତ ହୋଇପାରିଛି। ତେଣୁ ଆଜି ପିଲାମାନେ ଏଇ ବୈଦିକ ସଂସ୍କୃତ ବିଷୟରେ ଆମେ ପଢ଼ିଲେ। ଏହାର ଦ୍ୱିତୀୟ ଭାଗଟା ଯେଉଁ ରହିଲା ଲୌକିକ ସଂସ୍କୃତ, ଏ ଲୌକିକ ସଂସ୍କୃତ ସମ୍ପର୍କରେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ପ୍ରତ୍ୟେକ କ୍ଲାସ୍ଟି ଯେଉଁ ନୂଆ ନୂଆ ଅପଲୋଡ଼ ହେଉଛି ତାକୁ ପଢ଼ିକିରି ତାର ଯାହା ତୁମେ ଯେଉଁଟା ବୁଝି ନପାରିବ, ମୋତେ ତୁମ କମେଣ୍ଟ ମାଧ୍ୟମରେ ମୋତେ ଜଣାଇଲେ ମୁଁ ତାର ଡାଉଟ୍ କ୍ଲିଅର୍ କରିଦେବି। ଆଉ କ'ଣ ତୁମମାନଙ୍କର କେଉଁ କେଉଁ ୟୁନିଟ୍ ପଢ଼ିବା ପାଇଁ ଦରକାର, ସେ ବିଷୟରେ ମୋତେ କହିଲେ ମୁଁ ନେକ୍ସଟ କ୍ଲାସ୍ ଅପଲୋଡ଼ କରିବି। ରହିଲି।